କୃଷ୍ଣ ଭଗବାନ କେମିତି ନଟପଟିଆ କହିବା। ପାଗଳ ଏ ବାୟା, ତୁ ଟିକେ କୃଷ୍ଣ ପ୍ରାର୍ଥନା କରେ କରିବୁ ଆଜ୍ଞା, ଟିକେ ଆସ। କେମିତି କୃଷ୍ଣ ନଟପଟିଆ ଆଜି ସେ ବିଷୟରେ ଯୋଡ଼ିଏ ପଦ କହୁଛି। ଆହା ଅମ୍ବୁରୁହ ବନ୍ଧୁ ଯେ ମା କୁଲେ ଗୋକୁଳ ଚନ୍ଦ୍ରମା କହି ନୁହେଁ
ହର ବର କଲେ କାଲି। କହି ନୁହେଁ ହର ବର କଲେ କାଲି।
ଆଲି ପଞ୍ଚ କୋଇ ମେଳି ଦାସି
ଯିବେ ବୋଲି
ଜଳ ପ୍ରଭା
ଅକୁ ଦେଖି ବସିଛି ଭାରି।
ଏକାଳେ ନାଟୁଆ ସୁନ୍ଦର,
ଏକାଳେ ନାଟୁଆ ସୁନ୍ଦର।
ହସି ହସି ପ୍ରବେଶିଲେ କହରେ ସୁନ୍ଦର।
ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ହେଇୟା ହୋ। ଲା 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 ଲା।
ପ୍ରିୟ ଦର୍ଶକ ବନ୍ଧୁ, କବି ସମ୍ରାଟଙ୍କର ଲେଖାରୁ ଆଜି କବି କହୁଛି, ଆପଣମାନେ ଟିକେ ଶୁଣନ୍ତୁ ନିଆ। କବି କଣ କଲମ କଲେ? ଅମ୍ବୁରୁହ ବନ୍ଧୁ ଜିମା କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେଜା କାଲି। ଅମ୍ବୁ କହିଲେ ଜଳ, ରୁହ କହିଲେ ପଦ୍ମ, ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜେମା ଅର୍ଥ ଝିଅ, ସୂର୍ଯ୍ୟଙ୍କର ଝିଅ ହଉଛନ୍ତି ଯମୁନା। ଯମୁନା ତଟରେ ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବା ବୋଲି ଜଳ ପ୍ରଭାବକୁ ଦେଖି ବସିଛୁ ଭାରି। ଆଜ୍ଞା, ଦଧି ଦୁଧ ସର ବିକ୍ରି କରିବା ପାଇଁ ଆଳି କହିଲେ ପାଞ୍ଚ ଜଣ ସଖୀ ମଥୁରାରେ ଦଧି ଦୁଧ ସର ବିକ୍ରି କରିବା ପାଇଁ ଆଜି ଯମୁନା କୂଳରେ ବସିଛନ୍ତି। କାହିଁକି ଦୁଇ କୂଳ ଖାଇ ଆଜି ବଢି ଚାଲିଛି, ଯମୁନା କେମିତି ପାର ହେବ ବୋଲି ବସି ସେଠି ଚିନ୍ତା କରୁଛନ୍ତି। ଏଇ ସମୟରେ କଣ ହେଲା ଆଜ୍ଞା? ଏକାଳେ ନାଟୁଆ ସୁନ୍ଦର ବସି ଅଛି ପ୍ରବେଶିଲେ କରି ସୁନ୍ଦର। ନାଟୁଆ ସୁନ୍ଦର କହିଲେ ମୋହନ ମୁରଲୀଧାରୀ କୃଷ୍ଣ ଗୋଟେ ବୁଢା ନାବିକ ବେଶ ଧାରଣ କରି ଆଜି ସଖୀଙ୍କ ନିକଟକୁ ଆସୁଛନ୍ତି। ସଖୀଙ୍କ ନିକଟକୁ ଗୋଟେ ନାବଟେ ଧରି ଆସୁଛନ୍ତି। କେମିତି ଆସିଲେ?
ହଇଲୋ ହଇଲୋ ଗୋପୀରେ, ଏ ଗୋପୀକେ,
ଏ ଗୌଡ଼ ପିଲେ।
ହଇଲୋ ଗୌଡ଼ ନିଏ
ଗୌଡୁଣୀ ଅନେକ କଣ କହୁଛୁ ବାଟେଇବି।
କୁଆଡେ ଆଇଛ?
ଏ ମଉସା,
ଦେଖିଲେ ଜପାଇଟା।
ନାବିକ ମଉସା।
ମଉସା କଣ ପାଇତେ ମାରିଦେଲୁ ଝିଅ ଜାଣିଛୁ ନା ନାଇଁ? ମୁଁ 61 62 ବର୍ଷ ହେଲା ଏ ନଦୀରେ ଡଙ୍ଗା ଚଳନ କରୁଛି। ତମେ କୁଆଡେ ଯିବ? ଯମୁନା ନଦୀ ବହିଯିବ।
ତମେ ଟିକେ ଏଣିକି ଆଣ, ଆମେ ସେ ପାଳିକୁ ଯିବୁ।
ହଁ।
ଆମେ କାହିଁକି ଯିବୁ କହିଲ? ମଥୁରାକୁ ଗଲେ ଆମେ ଦହି ଦୁଧ ସର ବିକିବୁ।
ବିକିବ?
ହଁ।
ଆସ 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 ଆସ। ମୁଁ
ଏଇ ଯମୁନାରେ କେତେ ପାଣି ପଡିଛି ଦେଖୁଛ ନା?
ହଁ।
ଏଇ ଗୋଳିଆ ପାଣିକୁ ଦେଖି ଆମକୁ ଭୟ ଲାଗୁଛି, ଆମେ ସେଥିପାଇଁ ବସିଛୁ।
ଓହୋ, ଡର ନା, ଡର ନା। ଏ ଗୋଳିଆ ପାଣିକି ଦେଖିକି ତମ ଗାଣ୍ଡି ଫାଟି ଯାଉଛି ବୋଲି ଭାବୁଛ? ଡର ନା, ଡର ନା। ମୁଁ 61 62 ହେଲା ବଡ ନାବିକ ଅଛି, ମୁଁ କେମିତି କରିଦେବି। ଚାଲ।
କରିବ ପାର?
ପାର କରିବି।
କରିବ ତ?
ଆସ, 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 ମୋ ଡଙ୍ଗାରେ ବସ।
ଆଜି କଥୋପକଥନ କରି ଭଗବାନ କୃଷ୍ଣଚନ୍ଦ୍ର ନାବିକ ହେଇଛନ୍ତି। ସମସ୍ତ ଆଳି କହିଲେ ପାଞ୍ଚ ଜଣ ସଖୀକୁ ଆଜି ତରି ବୋଲନ୍ତେ ନୌକାରେ ବସୁଛନ୍ତି। ଦ୍ୱିତୀୟ ପଦ କବି ଆଜି କଲମ କରୁଛନ୍ତି, ଟିକେ ଅନୁକରଣ କରନ୍ତୁ ଆଜ୍ଞା, ସେଇ ବିଷୟ ମଧ୍ୟ କହିବାକୁ ଯାଉଛି। ଦ୍ୱିତୀୟ ପଦ କେମିତି? ପାରି କରି ଦେବୀ ପାରି ବୋଲେ ସେ ପାହା
କରି
ତରିରେ ବହ
ସାଇ ଦେଲେ ଧରି କାରକି। ତରିରେ ସାଇ ଦେଲେ ଧରି କାରକି, ତରିରେ ସାଇ ଦେଲେ ଧରି କାରକି।
ମାଗୁଡ଼ିଲୋ ଦିନେ ଖସି ମାଗୁଡ଼ିଲେ ଦେହ ଆସି ବୋଲେ ଭାସ ଦେହ ଲଡ଼ିଲେ ବନ୍ଧା ରାଧାଙ୍କୁ
ଏକି ରୀତି ବୋଲି ବତାଇ,
ଏକି ରୀତି ବୋଲି
ବତାଇ।
କୌତୁକେ ପାଣିକୁ
ଦେଲେ ସେଠାରି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କଲେ, ପାରି କରିଦେବି ପାରି ବୋଲେ ସେ ପାରିକୁ କରି ତରିରେ ବସାଇ ଦେଲେ ଧରି କରକୁ ପାରି କରିଦେବା ପାଇଁ ଯମୁନାର ଜଳ ଆଜି ତରି କହିଲେ ନୌକା, ନୌକାରେ ଭଗବାନ କୃଷ୍ଣ ଯେ କି ନାବିକ, ଆଜି କର ଦେଖି ହସ୍ତ ସଖୀ ମାନଙ୍କର ହସ୍ତକୁ ଧାରଣ କରି ଆଉ ଗୋଟିଏ ପରେ ଗୋଟିଏ ସଖୀଙ୍କୁ, ପାଞ୍ଚ ଜଣ ସଖୀକୁ ନୌକାରେ ବସେଇ ଦେଲେ।
ହଁ ହଁ ହଁ।
ତରି ବୋଲନ୍ତେ ନୌକା, ନୌକାରେ ବସେଇ ଦେଲେ। କିଛି ଦୂରକୁ ଚାଲିଛି ନୌକା ଯମୁନାର ଜଳରେ, କିଛି ଦୂରକୁ ନୌକାଟା ଚାଲିଛି। ଭଗବାନ କୃଷ୍ଣ କୂଳରେ ଥିବା ସମୟରେ କଉଡ଼ି ମାଗି ନଥିଲେ। କେମିତି ନାଟୁଆଟା ଆଜ୍ଞା ଦେଖନ୍ତୁ, କେମିତି ନଟପଟିଆ କାମ କରୁଛନ୍ତି କୃଷ୍ଣ ଦେଖନ୍ତୁ ଆଜ୍ଞା। ଆଜି କଉଡ଼ି ମାଗୁଛନ୍ତି ଗୋପିକା ମାନଙ୍କୁ, ଗୌରଣୀ ପିଲାମାନଙ୍କୁ ଆଜି କଉଡ଼ି ମାଗୁଛନ୍ତି। କେମିତି ସୁନ୍ଦର ଭାବରେ ଲକ୍ଷ୍ୟ କରନ୍ତୁ।
ଏଇ କାଇଁ, ମତେ ପଇସା ଦିଅ। ମୋ ପଇସା ଦେଲେ ମୁଁ ତମ ଦେଇକି ଛାଡ଼ିବି।
ପଇସା?
ହଁ।
ଆମ ପାଖରେ ତ ଏବେ ତୋ ପାଖରେ ପଇସା ଅଛି? ଆମ ପାଖରେ ତ ଏବେ ପଇସା ନାହିଁ।
ପଇସା ନାହିଁ?
ଆମେ ମଥୁରାରୁ ଦହି ଦୁଧ ସର ବିକିକି ଆସିଲା ବେଳେ ତମକୁ ଦେଇଦେବୁ ହେ ମଉସା।
ହଁ। ନାଇଁ, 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 ମୁଁ ଏଇଟା ତମ ନାଁରେ ବାକି ଖାତା ଖୋଲିନି। ତମ ମାଇ ପିଲା ନାଙ୍କୁ ବିଶ୍ୱାସ ନାହିଁ।
ହଁ।
ତମ ମାଇ ପିଲା ମାନଙ୍କୁ ବିଶ୍ୱାସ ନାହିଁ।
ଆମକୁ ବିଶ୍ୱାସ କର।
ନା, ନାଇଁ, ନାଇଁ, ମୁଁ ତମ ନାଁରେ କଣ ବାକି ଖାତା ଖୋଲିଥିଲି ଭାବୁଛ?
ତମେ ଭାବୁଛ କି ତମ ଏବେ ଗଲା ସବୁ ତମ ନାମରେ ପଳେଇବ, ଆସିଲାରୁ ଆଉ କାହା?
ଆଉ ଥରେ କାହା ଟଙ୍କାରେ ପଳେଇ ଆସିବ।
ନାଇଁ ନାଇଁ, ସେମିତି କରିବୁନୁ।
ଗୋଟେ କାମ କର।
କଣ?
ତମେ ପାଞ୍ଚ ଜଣ ସଖୀ ଆସିଛ।
ହଁ।
ତମେ ଚାରି ଜଣ ଯ।
ହଁ।
ଏଇ ମାଇ ପିଲାଟାକୁ ମୋ ପାଖରେ ବନ୍ଧା ରଖ।
ବଡ ଚଲାକି ତ।
ଏ, ନାଇଁ, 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 ପଇସା ଦେଲେ ଦିଅ, ନହେଲେ ନାହିଁ ସିନା। ମାଇ ପିଲା ଦେଖିଲେ ମତେ ଆରାମ ଲାଗୁଛି, ବସ।
ମୁଁ ତା ଶାଶୁକୁ କେତେ, ହଁ, ତା ଶାଶୁକୁ କେତେ।
I ହେ ନାବିକ ଭାଇ, ଆପଣ କେତେ ଅପମର୍ଯ୍ୟାଦା କାମ କରୁଛେ।
ଓ। ନାଇଁ, ନାଇଁ, ପଇସା ଦେଲେ ଦିଅ, ନହେଲେ ନାହିଁ,
ଏ ପିଲାଟାକୁ ବନ୍ଧା ରଖିବ ବୋଲି କହୁଛ?
ଚାଲ, ଚାଲ।
ତା ଶାଶୁ ଶ୍ୱଶୁର ନଣନ୍ଦ ପରିଜନ ମାନଙ୍କୁ କେତେ କହି ଆମେ ପ୍ଲାନ୍ କରି ଏ ଝିଅଟିକୁ ନେଇ ଆସିଛୁ। ତମ ପାଖରେ ଯଦି ବନ୍ଧା ଦେବୁ, ତା ଶାଶୁ ଶ୍ୱଶୁରକୁ ଆମେ କଣ କୈଫତ ଦେବୁ? ଚାଲ ଚାଲ ଚାଲ।
ହଉ, ପଇସା ଦେଲେ
ଏ ବୁଢା ଲୋକ ଭଲ ନାହିଁ ମା। ଚାଲ ଚାଲ ଚାଲ, ସଖୀ ମାନେ, ଚାଲ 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 ଚାଲ।
ପଇସା ଦେଲେ ଦିଅ, ନହେଲେ ନାହିଁ। ତମେ ମୋ ଡଙ୍ଗାରେ ବସି ମାଇ ପିଲା ବୋଲେ ମତେ ବଡ ଶ୍ରଦ୍ଧା ଲାଗୁଛି। ବଇଦ ବଇଦ ବଇଦ।
ଆଜ୍ଞା, ଆଉ ଗୋଟେ ପଦ କହୁଛୁ।